ନିଜେ ବି ବୁଝିପାରନ୍ତି ନାହିଁ। ଆସିଲା ବେଳେ ଆସେ ଏତେ ଅସୁସ୍ଥ ଲାଗୁଥିଲା, ସେବା କରିବି କି ନାହିଁ, କରିବି କି ନାହିଁ ଚିନ୍ତା କରୁଥିଲେ। ସେବା କରିବା ପାଇଁ ଆଉ କାହାକୁ କହିଦେବେ, ତୁ ଆଜି ଯା, ଆଜି ଟିକେ ଅସୁସ୍ଥ ଲାଗୁଛି। କିନ୍ତୁ ମନ୍ଦିର ଭିତରକୁ ପ୍ରବେଶ କଲେ, 22 ପାବଚକୁ ଅତିକ୍ରମ କଲା ପରେ ଯେତେବେଳେ ତାଙ୍କର ଲକ୍ଷ୍ୟସ୍ଥଳରେ ଯଥାସ୍ଥାନରେ ଆସି ପାଟ ଅଗଣାରେ ପହଞ୍ଚି ଯାଆନ୍ତି, ବ୍ରହ୍ମ ବୈକୁଣ୍ଠରେ ପହଞ୍ଚି ଯାଆନ୍ତି, ବ୍ରହ୍ମଙ୍କର ଏକ ସତ୍ତା, ବ୍ରହ୍ମଙ୍କର ଏକ ଶକ୍ତି ତାଙ୍କ ଶରୀର ଭିତରେ ଜାତ ହୋଇଥାଏ। ଏହା କୌଣସି ଲିପିବଦ୍ଧ, କୌଣସି ଗ୍ରନ୍ଥରେ ବର୍ଣ୍ଣିତ ନୁହେଁ। ଏ ତାଙ୍କର ମନର ଭାବର କଥା, ଅଙ୍ଗେ ଲିଭେଇଥିବା ଅନୁଭବର କଥା ଚୁନରା ସେବକମାନେ କହିଥାନ୍ତି। ଏଭଳି ବି ପ୍ରଚଣ୍ଡ ପ୍ରଖର ଜ୍ୱର ରହିଥିବ ଶରୀର ମଧ୍ୟରେ, ସେ ଶରୀରରୁ ଆସିବା ପାଇଁ, ସେବା କରିବା ପାଇଁ ତାଙ୍କର ଶକ୍ତି ନଥିବ। କିନ୍ତୁ ସେବା ସମୟ ଯେତେବେଳେ ଉପନୀତ ହେବ, ତାଙ୍କ ଶରୀରରୁ ଆପେ ଆପେ ସେ ଉତ୍ତପ୍ତ କୁଆଡ଼େ ଲିଭି ଯାଇଥିବ। ତାଙ୍କ ଶରୀରରେ ଯେଉଁ ଶକ୍ତି ନ ହୋଇଥାଏ, ସେ ଶକ୍ତି କିଭଳି ଭାବରେ କିଏ ପ୍ରଦାନ କରନ୍ତି, ସିଏ ବି ତାକୁ ବୁଝିପାରନ୍ତି ନାହିଁ। ଉପନୀତ ହେଲା ସେବା କରିବାର ସମୟ, ସଦା ଜାଗ୍ରତ ହୋଇଯାଆନ୍ତି, ପ୍ରଭୁଙ୍କର ମୁଁ ସେବା କରିବି। ଟିକିଏ ପୂର୍ବରୁ କହୁଥିବେ, ସେବା କରିବି କି ନାହିଁ ପ୍ରଭୁ, ତୁମେ ବୁଝୁଥିବ, ଲୀଳାମୟ ତୁମେ ଲୀଳା କରୁଛ, ତୁମର ସେବା କିଭଳି ହେବ ତୁମେ ହିଁ ଜାଣିଛ। ଏତିକି ଉଚ୍ଚାରଣ କରିବା ମାତ୍ରକେ ଶରୀର ଯିଏ ଅସମର୍ଥ ହେଇଥାନ୍ତି, ତାକୁ ପୂର୍ଣ୍ଣ ସମର୍ଥ ପ୍ରଦାନ କରନ୍ତି ପୂର୍ଣ୍ଣ ବ୍ରହ୍ମ ପ୍ରଭୁ ଜଗନ୍ନାଥ। ନୀଳଚକ୍ରକୁ ଅତିକ୍ରମ କରୁଛନ୍ତି, ଅର ଉପରେ ପାଦ ଦେଇ, ଜୋଳାପିଣ୍ଡି ଉପରେ ପାଦ ଦେଇ ତାଙ୍କର କର୍ଣ୍ଣିକା ନିକଟକୁ ଧୀରେ ଧୀରେ ଯାଇ ପହଞ୍ଚି ଗଲେ। ପ୍ରତ୍ୟେକ ଦିନ ଇଏ ତାଙ୍କର କେତେ ସମୟ ତାଙ୍କୁ ଲାଗିଲା? 12 ଫୁଟର ଚକ୍ରକୁ ଅତିକ୍ରମ କରିବା ପାଇଁ କେତେ ସମୟ ତାଙ୍କୁ ଲାଗିଲା? ଆଖି ବନ୍ଦ କରି ଖୋଲିଲା ବେଳୁ କର୍ଣ୍ଣିକା ନିକଟରେ ହାତକୁ ସମର୍ପି ଦେଇଛନ୍ତି, ଜଗତବାସୀଙ୍କର ମଙ୍ଗଳ ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ଅନନ୍ତ ଆକାଶ ତଳରେ ଠିଆ ହେଇ ପତିତପାବନ ବାନା ତଳେ ଅକ୍ଷୟ ଦଣ୍ଡକୁ ଧରି ପକେଇଲେ। ପ୍ରଭୁ, ତୁମେ ତ ସଂସାରରେ ଏକମାତ୍ର, ତୁମେ ହିଁ ଏକମାତ୍ର ସଂସାରର ଦେବତା, ସଂସାରକୁ ନିୟନ୍ତ୍ରଣ କରୁଛ ପ୍ରଭୁ। ଆଜି ସମଗ୍ର ସଂସାର ଆପଣଙ୍କ ପଦାରବିନ୍ଦରେ ସମର୍ପି ଯାଇଛନ୍ତି। ଅକ୍ଷୟ ଦଣ୍ଡକୁ ଖୋଲି ପତାକାକୁ ସେ ତଳକୁ ଆଣିଥାନ୍ତେ ହାତ ନିକଟକୁ। ଏଇ ସମୟରେ ଭକ୍ତଙ୍କ ଭାବନା ଟିକେ ଦେଖନ୍ତୁ, ଯେଉଁ ଭାବନାକୁ, କାରଣ ପତିତପାବନ ବାନା ପରିବର୍ତ୍ତନ ପ୍ରତ୍ୟେକ ଦିନ ହେଉଛି। ଭକ୍ତ ଉପସ୍ଥିତ ରହିଲେ ପତିତପାବନ ବାନା ପରିବର୍ତ୍ତନ ହେବ, ଭକ୍ତ ଉପସ୍ଥିତ ନ ରହିଲେ ପତିତପାବନ ପରିବର୍ତ୍ତନ ହେବ, ବାନା ପରିବର୍ତ୍ତନ ହେବ। କେହି ନ ରହିଲେ ବି ମହାପ୍ରଭୁଙ୍କର ନୀତି ସେ ତାଙ୍କର ସେବକଙ୍କ ଦ୍ୱାରା ସେ ସମ୍ପନ୍ନ କରେଇ ନେବେ। କିନ୍ତୁ ଯେତେବେଳେ ପତିତପାବନ ବାନାକୁ ପରିବର୍ତ୍ତନ ହୋଇଥାଏ, ଏହି ସମୟରେ ଦେଖନ୍ତୁ, ଯେଉଁ ଅକ୍ଷୟ ଦଣ୍ଡ ଶୂନ୍ୟ, କେବେ ବି ଅକ୍ଷୟ ଦଣ୍ଡ ଶୂନ୍ୟତାର ଆପଣମାନେ ଦେଖିନଥିବେ। କେବଳ ଏଇ ମୁହୂର୍ତ୍ତରେ କେତୋଟି ମୁହୂର୍ତ୍ତ ପାଇଁ ଗୋଟିଏ ପତାକା କାଢ଼ି ଆଉ ଗୋଟିଏ ପତାକା ଲଗାଇବା ପର୍ଯ୍ୟନ୍ତ ଯେତିକି ସମୟର ବ୍ୟବଧାନ ରହିଥାଏ, ସେତିକି ସମୟ ନୀଳଚକ୍ରରୁ ପତାକା ଶୂନ୍ୟ ହୋଇଥାଏ। ତା ନହେଲେ 365 ଦିନ ନିତ୍ୟ ମହାପ୍ରଭୁଙ୍କର ପତିତପାବନ ବାନା ହିଁ ନୀଳଚକ୍ରର ଶୀର୍ଷ ଭାଗରେ ଅକ୍ଷୟ ଦଣ୍ଡରେ ଉଡ଼ୁଥାଏ। ଏହା ସର୍ବତ୍ର ସମସ୍ତ ଭକ୍ତ ତାକୁ ହିଁ ଦର୍ଶନ କରିଥାନ୍ତି। ଆଜି ଦୁଇ ହାତ ସମସ୍ତଙ୍କର ଉପରକୁ ଉର୍ଦ୍ଧ୍ୱବାହୁ ହେଇଯାଉଛନ୍ତି, କାରଣ ଉର୍ଦ୍ଧ୍ୱବାହୁ ହେବାର ଏ ପ୍ରକ୍ରିୟା କେବଳ ଏ ପବିତ୍ର ଶ୍ରୀକ୍ଷେତ୍ର ମାଟିରେ, ପାବନ କ୍ଷେତ୍ରରେ। ଆଉ ଯେତେ ଧାମକୁ ଯିବେ ହାତ ଉଠିବନି ଆଜ୍ଞା, ଯେତେ ଧାମକୁ ଯିବେ ହାତ ଉଠିବନି। କେବଳ ଜଗନ୍ନାଥଙ୍କ ପାଖକୁ ଆସିଲେ ଆପେ ଆପେ ଆପଣଙ୍କର ହାତ ଉଠି ଯାଇଥାଏ। ଏ ମୁଦ୍ରା ହେଉଛି ଜଗନ୍ନାଥଙ୍କ ପ୍ରତି ସମର୍ପିତ ମୁଦ୍ରା, କାରଣ ମହାପ୍ରଭୁ କେବଳ ଗ୍ରହଣ କରନ୍ତି ଭକ୍ତଠାରୁ ସମର୍ପିତର ଭାବ, ସେବକଙ୍କ ଠାରୁ ଗ୍ରହଣ କରନ୍ତି ସମର୍ପିତର ଭାବ, ପ୍ରତ୍ୟେକ ଜୀବଙ୍କ ଠାରୁ ଗ୍ରହଣ କରନ୍ତି ସମର୍ପିତର ଭାବ। ଯିଏ ସମର୍ପି ଯାଇଛି ସେ ପ୍ରଭୁଙ୍କୁ ପାଇଛି, ଯିଏ ଅହମିକାରେ ରହିଛି ସେ ପ୍ରଭୁଙ୍କୁ ଦୂରେଇ ଯାଇଛି। ତେଣୁ ଯେତେବେଳେ ପ୍ରଭୁଙ୍କ ନିକଟତର ହେବେ, ପ୍ରଭୁଙ୍କ ପଦାରବିନ୍ଦକୁ ଆସିବା ପାଇଁ ଇଚ୍ଛା ପ୍ରକାଶ କରିବେ, ନିତ୍ୟ ପ୍ରଭୁଙ୍କର ସ୍ମରଣ, ପ୍ରଭୁଙ୍କର ଚିନ୍ତନ, ପ୍ରଭୁଙ୍କର ନାମକୀର୍ତ୍ତନ କରିବା ବିଧେୟ। ଅକ୍ଷୟ ଦଣ୍ଡରେ ଆଜିର ପତିତପାବନ ବାନା ପରିବର୍ତ୍ତନ କଲା ପରେ ଚୁନରା ସେବକ ଆସି ଯଥାସ୍ଥାନ ଦଧିନଉତି ଉପରେ ପହଞ୍ଚି ଯାଇଛନ୍ତି। ଆଉ ଗୋଟିଏ ପତାକା କ'ଣ ଆଜି ଖୋଲିଲେଣି? ଆଉ ଗୋଟିଏ ପତାକା ଇଏ ହେଉଛି ସେ ମାଳାକୃତି ପତାକା, କାରଣ ବିଭିନ୍ନ ମାପ ହାତର ଏଇ ଯେଉଁ ପତାକା ମାନ ଦେଖୁଛନ୍ତି, ଅକ୍ଷୟ ଦଣ୍ଡରେ ଯେଉଁଟା ବନ୍ଧା ଯାଇଛନ୍ତି ସେ ହେଉଛନ୍ତି 14 ହାତର।
ମାଳାକୃତି ପତାକା ଯେଉଁ ବନ୍ଧା ଯାଇଛନ୍ତି, ସେ ବି 14 ହାତର ଲାଲି ରଙ୍ଗର।